ଆଜି ଆମେ ପୁରା ଦୋକାନ ପରି ଖାସ୍ତା ଗୁଲୁଗୁଲା ଘରେ ବନେଇବା। କେହି କେହି ୟାକୁ ଖାଲି ଖାଇବାକୁ ଭଲ ପାଆନ୍ତି ତ କେହି କେହି ଘୁଗୁନି କିମ୍ବା ଅନ୍ୟ କୌଣସି ତରକାରୀ ସହିତ। ତେବେ ଯେମିତି ବି ଖାଆନ୍ତୁ, ଏଇଟା ଖାଇବାକୁ ବହୁତ ଭଲ ଲାଗେ ଆଉ ବନେଇବା ମଧ୍ୟ ଏଇଟା ବହୁତ ସହଜ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତ ଗୁଲୁଗୁଲା କରିବା ପାଇଁ ପ୍ରଥମେ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା 1 କପ୍ ଅଟା। ତାପରେ ଏଥିରେ ମୁଁ ଦେଉଛି ଅଧା କପ୍ ସୁଜି। ତ ଯେତିକି ଆପଣ ଅଟା ନେବେ ତାର ଅଧା ସୁଜି ନେବେ। ସେଥିପାଇଁ ଏଠି ମୁଁ 1 କପ୍ ଅଟା ପାଇଁ ଅଧା କପ୍ ସୁଜି ନେଇଛି। ଏବେ ଏଥିରେ ଦେଇଦେବା ଅଧା ଚାମଚ କିମ୍ବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ମୁଁ ଅଧା କପ୍ ଚିନି ନେଇଛି। ଏଠି ମୁଁ ଚିନିକୁ ଗୁଣ୍ଡ କରି ନେଇଛି। ଆପଣ ଚାହିଁଲେ ଗୋଟା ଚିନି ମଧ୍ୟ ନେଇପାରିବେ। ଗୁଣ୍ଡ ଚିନି ନେବା ଦ୍ୱାରା ସବୁ ଜିନିଷ ସାଙ୍ଗରେ ଚିନି ଶୀଘ୍ର ମିଶିଯିବ। ଆଉ ଯଦି ଚିନି ଖାଉନଥିବେ, ତାହେଲେ ଚିନି ଜାଗାରେ ଗୁଡ଼ରେ ମଧ୍ୟ ଆକୁ କରିପାରିବେ। ତାପରେ ଏଥିରେ ଦେଇଦେବା 1 ଚାମଚ ପାନମଧୁରୀ। ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ଆସିବ ଗୁଲଗୁଲାରେ। ତାପରେ ଏଠି ମୁଁ ଦେଉଛି ଅଧା ଚାମଚରୁ ବି କମ୍ କିମ୍ବା 1/4 ଚାମଚ ବେକିଂ ସୋଡ଼ା, ଯେଉଁଟାକି ଆମେ ପକୁଡ଼ିରେ ୟୁଜ୍ କରନ୍ତି। କିନ୍ତୁ ଆପଣ ଏଥିରେ ଅଧିକା ପକାଇବେନି, ନହେଲେ ଗୁଲୁଗୁଲା ସବୁ ତେଲରେ ଖୋଲିଯିବ। ଏବେ ଏଥିରେ ଗୁଲୁଗୁଲାକୁ ଖାସ୍ତା କରିବା ପାଇଁ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ସବୁ ଜିନିଷକୁ ହାତରେ ଗୋଳେଇ ଭଲ ଭାବେ ମିଶାଇବା। 2-3 ମିନିଟ୍ ଭଲ ଭାବେ ଗୋଳେଇ ମିଶାଇଲା ପରେ ଏଠି ଦେଖନ୍ତୁ, ହାତରେ ଏମିତି ଧରି ଚାପିଲେ ଗୋଟେ ଜାଗାରେ ଗୋଟା ହେଇ ରହିଯାଉଛି। ତା ମାନେ ଏଠି ସବୁ ଜିନିଷ ଭଲ ଭାବେ ମିଶିଯାଇଛି। ତ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଗୋଳେଇବା। ଏକାବେଳେ ଅଧିକା ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ। ଆଉ ଏଠି ଦେଖନ୍ତୁ, ଆକୁ ମୁଁ ଚକଟୁନି, ଖାଲି ସବୁ ଜିନିଷକୁ ଗୋଳେଇ ମିଶେଇଛି। ଏଇଠି ଆପଣ ଦେଖିପାରୁଥିବେ, ରୁଟି ପରଟା କରିବା ପାଇଁ ଆମେ ଯେମିତି ଅଟା ଚକଟନ୍ତି, ତାଠାରୁ ଏଇଟା ଟିକେ ନରମ ଅଛି। ତ ଆକୁ ଆପଣ ଏମିତି ବନେଇବେ। ତ ଏଠି ଏଇଟା ରେଡ଼ି ହେଇଗଲା। ଏବେ ଆକୁ ଆମେ କଭର୍ କରି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା ସୁଜିକୁ ଫୁଲିବା ପାଇଁ। 20 ମିନିଟ୍ ପରେ ଏଠି ଆମର ସୁଜି ଭଲ ଭାବେ ଫୁଲି ଯାଇଛି। ତ ଏବେ ଆମେ ଗୁଲୁଗୁଲା କରିବା। ସେଥିପାଇଁ ହାତରେ ଅଳ୍ପ କିଛି ତେଲ ଲଗେଇ ଯେଉଁ ସାଇଜ୍ର ଆପଣ ଗୁଲୁଗୁଲା କରିବାକୁ ଚାହାନ୍ତି, ଛୋଟ କିମ୍ବା ବଡ଼, ସେଇ ହିସାବରେ ଏଥିରୁ ନେଇ ଆକୁ ଏମିତି ହାତରେ ଗୋଲ କରି ତାପରେ ତେଲରେ ପକାଇବା। ତ ଛାଣିବା ପାଇଁ ଏଠି ମୁଁ ତେଲକୁ ମିଡ଼ିୟମ୍ ଗରମ କରିନେଇଛି। ଏବେ ଏଥିରେ ଗୋଟି ଗୋଟି କରି ଗୁଲୁଗୁଲାକୁ ଦେଇଦେବା। ତେଲକୁ ଜମା ବି ଅଧିକା ଗରମ କରିବେନି, ନହେଲେ ଉପରୁ ଏସବୁ ନାଲି ହେଇଯିବ ଆଉ ଭିତରୁ କଞ୍ଚା ରହିଯିବ। ତ ତେଲକୁ ହାଲକା ଗରମ କରି ସେଥିରେ ଗୁଲୁଗୁଲାକୁ ଦେବା ଆଉ ମୂଳରୁ ଶେଷ ଯାଏ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଛାଣିବା। ଏକାବେଳେ ଅଧିକା ଗୁଲୁଗୁଲା ଦେବେନି, ଅଳ୍ପ ଅଳ୍ପ ଦେଇ ଛାଣିବେ। ତ ୟାକୁ ଏମିତି ମଝିରେ ମଝିରେ ଓଲଟ ପାଲଟ କରି ସବୁ ପଟରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆକୁ ଆମେ ଛାଣି ନେବା। ତ ଏବେ ଏଠି ଆମର ଉପରୁ କ୍ରିସ୍ପି ଆଉ ଭିତରୁ ନରମ ଦୋକାନ ପରି ଖାସ୍ତା ଗୁଲୁଗୁଲା ଖାଇବା ପାଇଁ ରେଡ଼ି ହେଇଯାଇଛି। ତେବେ ଆପଣ ମଧ୍ୟ ଏମିତିଆ ଗୁଲୁଗୁଲା ଘରେ ବନେଇ ଖାଲି କିମ୍ବା ମଟର ତରକାରୀ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।